ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ବୀଜଗଣିତ ବହିର ଆଉ ଗୋଟେ ନୂଆ ଅଧ୍ୟାୟ ପଢ଼ିବା, ଉତ୍ପାଦକୀକରଣ, ଯେଉଁଟା ଚତୁର୍ଥ ଅଧ୍ୟାୟରେ ଅଛି। ଆମେ ଉତ୍ପାଦକ ବିଷୟରେ ବହୁତ ଛୋଟବେଳୁ ପଢ଼ିଛେ, ମୁଁ ତାକୁ ଟିକେ ମନେ ପକାଇ ଦେଉଛି। ମୋତେ ଗୋଟେ ସଂଖ୍ୟା ଦିଆହେଇଛି 20, 20ର ଉତ୍ପାଦକ ବିଶ୍ଳେଷଣ କରିବା ବା ଉତ୍ପାଦକ ବାହାର କରିବା। 20ର କିଏ କିଏ ସବୁ ଉତ୍ପାଦକ ହେବେ। ଆମେ ଏମିତି ଗୋଟେ ଚିହ୍ନ ଦେଇ କରୁଥିଲେ, ମନେ ପଡ଼ୁଛି? 2ରେ କାଟିଲେ 10, ପୁଣି 2ରେ କାଟିଲେ 5, ଏମିତି କହୁଥିଲେ। ପୁଣି 5ରେ କାଟିଲେ 1 ହେବ। ଆମେ ଆକୁ ଲେଖିପାରୁଥିଲେ 20କୁ, ଯେତେବେଳେ 1 ହେଉଥିଲା ଛାଡ଼ି ଦେଉଥିଲେ। ଆମେ ଲେଖୁଥିଲେ 2 ଗୁଣନ 2 ଗୁଣନ 5। ଏଇଟାକୁ ଆମେ କହୁଥିଲେ ମୌଳିକ ମାନଙ୍କର ଗୁଣନୀୟକ ଆକାରରେ ପ୍ରକାଶ କରା। 20କୁ ଆମେ ମୌଳିକମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କଲେ। ତିନିଟା ମୌଳିକ ସଂଖ୍ୟା 2 2 5, ଦୁଇଟା 2 ଗୋଟିଏ 5। ଏ 20ର ଉତ୍ପାଦକ କଥା ଯେତେବେଳେ ଆମେ କହୁଥିଲେ କ'ଣ କ'ଣ ହେଉଥିଲା ନା, 20ର ଉତ୍ପାଦକ 1 ହେଇପାରିବ ବା 20ର ଗୁଣନୀୟକ ଆମେ କହୁଥିଲେ। 20ର ଗୁଣନୀୟକ 1 ହେଇପାରୁଥିଲା, 1ରେ ହରି ହେଉଥିଲା, 2 ହେଇପାରୁଥିଲା, 4 ବି ହେଇପାରୁଥିଲା, କାରଣ 20କୁ 4ରେ ହରି ହେବ, 5 ହେଇପାରୁଥିଲା, 10 ବି ହେଇପାରୁଥିଲା, ଆଉ 20 ବି ହେଇପାରୁଥିଲା। ଏ ସବୁଯାକ 20ର ଗୁଣନୀୟକ ବା 20ର ଉତ୍ପାଦକ ବୋଲି ଆମେ କହିପାରିବା। 20ର 20 ମଧ୍ୟ ନିଜେ ଏକ ଉତ୍ପାଦକ ହେଇପାରିବ, 10 ହେଇପାରିବ, 5 ହେଇପାରିବ, 4 ହେଇପାରିବ, 2 ହେଇପାରିବ, 1 ହେଇପାରିବ। କିନ୍ତୁ ଏମାନଙ୍କ ମଧ୍ୟରେ ମୌଳିକ ସଂଖ୍ୟା କିଏ କିଏ ଆଇଲା? 2 ଆଉ 5। ଯଦି ମୌଳିକମାନଙ୍କର ଗୁଣଫଳ ଆକାରରେ ପ୍ରକାଶ କରିବା ତାହେଲେ 2ଟା 2 ଗୋଟିଏ 5 ଆକାରରେ ହେଉଛି। ଇଏ ଗଲା ସଂଖ୍ୟାମାନଙ୍କର ଗୁଣନୀୟକ ବା ଉତ୍ପାଦକୀକରଣ। ବର୍ତ୍ତମାନ ଦେଖିବା ଆମେ ବୀଜଗାଣିତିକ ରାଶିର କିପରି ଉତ୍ପାଦକୀକରଣ କରିପାରିବା। ମୁଁ ଗୋଟିଏ ଏକପଦ ବିଶିଷ୍ଟ ରାଶିଟେ ଲେଖୁଛି। ଲେଖିଲି 6a³ b²। ଏଇଟା ଗୋଟେ ଏକପଦ ବିଶିଷ୍ଟ ରାଶିଟିଏ। ଆର ମୁଁ ଉତ୍ପାଦୀକରଣ କରିବାକୁ ଚାହୁଁଛି। ଆ ଦେହରେ ସାଂଖ୍ୟିକ ସହଗ ଅଛି 6, ତେଣୁ 6କୁ ଆଗ କ'ଣ ଭାଙ୍ଗି ଲେଖି ହେବ ନା 2 ଗୁଣନ 3। ତାପରେ ଏ କ୍ୟୁବ୍, ଏ କ୍ୟୁବ୍ ମାନେ ତିନିଟା ଏର ଗୁଣଫଳ, ତାକୁ ମୁଁ ଲେଖିପାରିବି ଏ ଗୁଣନ ଏ ଗୁଣନ ଏ ଲେଖିପାରିବି। ସେମିତି ବି ସ୍କୋୟାର, ବି ସ୍କୋୟାର ମାନେ ଦୁଇଟା ବିର ଗୁଣଫଳ, ତେଣୁ ତାକୁ ଲେଖିପାରିବି ଗୁଣନ ବି ଗୁଣନ ବି। ତେଣୁ ଏଇଟା ହେଇଗଲା ଏଇ ଯେଉଁ ଏକପଦ ବିଶିଷ୍ଟ ରାଶିର ଉତ୍ପାଦୀକରଣ, ଏମିତି ଆମେ ଲେଖିପାରିବା। ଏବେ ଆମେ ଦେଖିବା ସେମିତି ଆମେ ଆଉ ଗୋଟେ ଏକପଦ ବିଶିଷ୍ଟ ରାଶିଟେ ଦେଖିବା, ତାପରେ ଦୁଇ ପଦ ବା ତିନି ପଦକୁ ଯିବା। ଅଛି 5x² y z³। ତାହେଲେ ଆକୁ କ'ଣ ଲେଖିପାରିବା? 5ଟା କେବଳ 5, ଆଉ ତାକୁ ଭାଙ୍ଗି ହେବ ନାହିଁ, ମୌଳିକମାନଙ୍କ ସଂଖ୍ୟାରେ କେବଳ 5। ଏକ୍ସ ସ୍କୋୟାର ମାନେ ଦୁଇଟା ଏକ୍ସର ଗୁଣଫଳ, ତେଣୁ ଏକ୍ସ ଗୁଣନ ଏକ୍ସ, ୱାଇ ଗୋଟିଏ ଅଛି ତେଣୁ ୱାଇ, ଜେଡ୍ ତିନିଟା ଅଛି ତେଣୁ ଜେଡ୍ ଗୁଣନ ଜେଡ୍ ଗୁଣନ ଜେଡ୍ ହେଇଗଲା 5x² y z। ତେଣୁ ଏଇଭଳି ଭାବରେ ଆମେ ଏକପଦ ବିଶିଷ୍ଟ ରାଶିକୁ ଆମେ ଉତ୍ପାଦୀକରଣ କରିପାରିବା। ବର୍ତ୍ତମାନ ଦେଖିବା ଗୋଟେ ଦୁଇ ପଦ ବିଶିଷ୍ଟ ରାଶିଟେ ଲେଖୁଛି, ତାର ଉତ୍ପାଦୀକରଣ କିପରି କରିବା। ଗୋଟିଏ ଅଛି 4x² y plus 6xy² z²। ଏଇଟା ଦୁଇ ପଦ ବିଶିଷ୍ଟ ଗୋଟେ ପଲିନୋମିଆଲଟେ ଲେଖାଯାଇଛି। ଆର ଉତ୍ପାଦୀକରଣ କରିବା ପାଇଁ ମୋତେ ପଚରାଯାଇଛି। ଆମେ ଏଠି ବଣ୍ଟନ ନିୟମ ବ୍ୟବହାର କରି କରିବା ପାଇଁ ଚେଷ୍ଟା କରିବା। ଆଗ ଦେଖିବା ଏଇ ଗୋଟିଏ ପଦର କ'ଣ ଉତ୍ପାଦୀକରଣ ହେଉଛି ଦେଖିବା। ମୁଁ ତାକୁ ଏଇ ଗୋଟିଏ ଗୋଟିଏ ପଦ ଅଲଗା ଅଲଗା କରି ଲେଖିବାକୁ ଚାହୁଁଛି। ଆକୁ ଲେଖିବି 2 ଗୁଣନ 2 ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ୱାଇ, କାରଣ ଦୁଇଟା ଏକ୍ସ ଅଛି ଆଉ ଗୋଟେ ୱାଇ ଅଛି। ତାପରେ ପ୍ଲସ୍ ଏ 6କୁ ଲେଖିବି 2 ଗୁଣନ 3, ଏକ୍ସ ଗୋଟିଏ ଅଛି, ୱାଇ ଦୁଇଟା ଅଛି, ତାପରେ ଜେଡ୍ ବି ଦୁଇଟା ଅଛି, ତେଣୁ ଗୁଣନ ଜେଡ୍ ଗୁଣନ ଜେଡ୍ ଲେଖିଲି। ବର୍ତ୍ତମାନ ଏଇ ପଦ ଆଉ ଏଇ ପଦ ଭିତରେ କ'ଣ ଏକା ଅଛି ଦେଖ। ଏଇଠି ଗୋଟେ 2 ଅଛି, ଏଇଠି ଗୋଟେ 2 ଅଛି, ତାହେଲେ 2 ଯାଇପାରିବ କମନ୍, ସାଧାରଣ ଅଛି, ତାକୁ ଆମେ କମନ୍ ନେଇପାରିବା। ଆଉ କ'ଣ ଅଛି ଦେଖିବା। ଆଉ ସଂଖ୍ୟା କିଛି ନାହିଁ, ଏଠି 2 ଅଛି, ଏଠି 3 ଅଛି, ଏକା ନାହିଁ। ଏକା ଥିବା ସଂଖ୍ୟା ନେବା ଆମେ, ଏକା ଥିବା ପଦ ନେବା, ଏ ରାଶି ନେବା। ତାହେଲେ ଏଠି ଏକ୍ସ, ଏଠି ଏକ୍ସ ଅଛି ଦେଖ, ତେଣୁ ଗୋଟିଏ ଏକ୍ସ ଯାଇପାରିବ। ଆଉ କ'ଣ ଏକା ଅଛି? ଏକ୍ସ ଏଠି ଅଛି, ଆଉ ଏଠି ଏକ୍ସ ନାହିଁ, ଯାଇପାରିବ ନାହିଁ। ଏଠି ୱାଇ ଅଛି, ଏଠି ୱାଇ ଅଛି।
ତାହେଲେ ୱାଇ ଯାଇପାରିବ। ଆଉ କ'ଣ ଯାଇପାରିବ ଦୁଇଟାରେ ଏକା ଦେଖିଲ? ଆଉ କିଛି ନାହିଁ। ତେଣୁ ଏତିକି ଆମେ କମନ୍ ନେବା ସାଧାରଣ ଅଛି। ତାହେଲେ ଏଠି ଆଉ କ'ଣ ବଳିଲା? ଏଇଟା ବଳିଛି ଦେଖ ଗୋଟେ 2, ଆଉ ଏଇଟା ବଳିଛି ଏକ୍ସ, 2x ବଳିଲା। ଆଉ କ'ଣ ଅଛି କି? ଆଉ କିଛି ନାହିଁ ଏଇ ପଦରେ। ତାପରେ କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଦେଇଦେଲି। ବର୍ତ୍ତମାନ ଆ ଦେହରୁ ଏ 2 ପଳେଇଛି, 3 ଅଛି, ଏଇଟା ଲେଖିଲି। ଏ ଏକ୍ସ ପଳେଇଛି, ଏ ୱାଇ ପଳେଇଛି, ଏଇ ୱାଇଟା ଅଛି, ଆଉ ଜେଡ୍ ଦୁଇଟା ଯାକ ଅଛି, ଜେଡ୍ କିଛି ଯାଇନଥିଲା କ'ଣ, ତେଣୁ ଜେଡ୍ ସ୍କୋୟାର। ତେଣୁ ଏତିକି ହେଇଗଲା ଆମର ଉତ୍ପାଦୀକରଣ। ଏଇ ଯେଉଁ ଦୁଇ ପଦ ବିଶିଷ୍ଟ ରାଶିଟେ ଲେଖା ହେଇଥିଲା ବା ପଲିନୋମିଆଲଟେ ଲେଖା ହେଇଥିଲା, ତାର ଉତ୍ପାଦୀକରଣ କ'ଣ ହେଲା? 2xy ଗୁଣନ 2x plus 3yz square। ମାନେ ଏଇଟା ଗୋଟିଏ ଉତ୍ପାଦକ ଆଉ ଏଇଟା ଗୋଟିଏ ଉତ୍ପାଦକ, ତେଣୁ ଦୁଇଟା ଉତ୍ପାଦକ ଆକାରରେ ପ୍ରକାଶ କରିହେଲା। ଆକୁ ଆମେ ବଣ୍ଟନ ନିୟମ ପ୍ରୟୋଗ କରି କଲେ, ମନେ ପକାଅ ଯେ ଏଇଟା ଗୁଣନ ଏଇଟା ଆଉ ଏଇଟା ଗୁଣନ ଏଇଟା ଗୁଣି ଦେଲେ ଏଇଆ ବାହାରି ଯାଉଥିଲା। ବଣ୍ଟନ ନିୟମର ପଛପଟୁ ଆମେ ଆପ୍ଲାଏ କଲେ। ବଣ୍ଟନ ନିୟମଟା ଆମର କ'ଣ ଥିଲା ମନେ ପକାଇ ଦେଉଛି। ଏ ଗୁଣନ ବି ପ୍ଲସ୍ ସି କ'ଣ ଥିଲା ଆମର? A B plus A C। ଆମର ଏଇଭଳି ଥିଲା, ଆମେ ଏଇଭଳି ରୂପରେ ପ୍ରକାଶ କଲେ। ଦେଖିବା ଆଉ ଗୋଟେ ଏକ୍ଜାମ୍ପଲଟେ ଦେଖିବା। ଗୋଟେ ତିନି ପଦ ବିଶିଷ୍ଟ ରାଶିଟେ ଦେବା, ସେଇ ବଣ୍ଟନ ନିୟମ ପ୍ରୟୋଗ କରି ତାର ଉତ୍ପାଦୀକରଣ କରିବାକୁ ଚେଷ୍ଟା କରିବା। A square BC plus A B C square, A B square C plus A B C square। ଏଠି ତିନିଟା ପଦ ଅଛି। ଏ ତିନିଟା ପଦରୁ ଏ ତିନି ପଦ ବିଶିଷ୍ଟ ରାଶିଟିକୁ ଆମେ ଉତ୍ପାଦୀକରଣ କରିବା ପାଇଁ କୁହାଯାଇଛି। କ'ଣ କରିବା ତାହେଲେ? ଆଗ ଏଇଟାକୁ ମୁଁ ଗୋଟି ଗୋଟି ଭାଙ୍ଗୁଛି। ଆମେ ପ୍ରଥମେ ପ୍ରଥମେ ଶିଖିଲା ବେଳେ ଗୋଟି ଗୋଟି ଭାଙ୍ଗିକି ଲେଖିକି କରିବା, କିନ୍ତୁ ଅଭ୍ୟାସରେ ପଡ଼ିଗଲେ ଆଉ ନ ଭାଙ୍ଗିକି ଦେଖିକି ମଧ୍ୟ ଆମେ ଜାଣିପାରିବା କ'ଣ କମନ୍ ଯାଇପାରିବ। ଏବେ ସେଇ ଭାଙ୍ଗିକି ଲେଖିବା ଗୋଟି ଗୋଟି କରିବା କରେ। ଏଇଟା କ'ଣ ଲେଖିପାରିବା? ଦୁଇଟା ଏ, ଗୋଟିଏ ବି, ଗୋଟିଏ ସି ଲେଖିଲେ ପ୍ଲସ୍ ଏ କ୍ଷେତ୍ରରେ କ'ଣ ଲେଖିବା? ଗୋଟିଏ ଏ, ଦୁଇଟା ବି ଆଉ ଗୋଟିଏ ସି। ତୃତୀୟଟି କ'ଣ ଲେଖିବା? ଗୋଟିଏ ଏ, ଗୋଟିଏ ବି, ଦୁଇଟା ସି ଅଛି, ସି ଗୁଣନ ସି। ବର୍ତ୍ତମାନ ଦେଖ ଏଇ ପଦ, ଏଇ ପଦ ଆଉ ଏଇ ପଦ କ'ଣ ଏକା ଅଛି ଦେଖିବା। ଦେଖ ଏଠି ଏ ଅଛି, ଏଠି ଏ ଅଛି, ଏଠି ଏ ଅଛି, ତେଣୁ ଏ କମନ୍ ଯାଇପାରିବ। ଆଉ ଏ ଆଉ ଏଠି ନାହିଁ। ବି ଏଇଠି ଅଛି, ବି ଏଇଠି ଅଛି, ଏଇଠି ବି ଅଛି, ତାହେଲେ ବି ଗୋଟେ କମନ୍ ଯାଇପାରିବ। ଆଉ ବି ଆଉ ଏଠି ନାହିଁ। ତାପରେ ସି ଦେଖିବା, ଏଠି ସି ଅଛି, ଏଠି ସି ଅଛି, ଏଠି ବି ସି ଅଛି। ଆଉ କ'ଣ ଏକା ଅଛି ତିନିଟା ଆଗରେ? ତିନିଟା ଏକ ପଦରେ ଆଉ କିଛି ଏକା ନାହିଁ, ଏଇ କେବଳ ଏ ବି ସି ଥିଲା। ତାହେଲେ ଏ ବି ସି କମନ୍ ଗଲେ କ'ଣ ରହିବ? ବ୍ରାକେଟଟେ ଦେବା। ଏଠି ଆଉ କ'ଣ ବଳିଛି? ଖାଲି ଏଇ ଗୋଟିଏ ଏ ବଳିଛି, ତାହେଲେ ଏ, ତାର ପ୍ଲସ୍ ଚିହ୍ନ ଦେଲି। ଏଠି କ'ଣ ବଳିଛି? ଏଇ ଗୋଟିଏ ବି ବଳିଛି, ବି ପ୍ଲସ୍ ଏଠି ଏଇ ଗୋଟିଏ ସି ବଳିଛି, ସରିଗଲା। ତେଣୁ ଏଇ ଯେଉଁ ପଦ ବୀଜଗାଣିତିକ ରାଶିଟି ଥିଲା, ଆର ଉତ୍ପାଦୀକରଣ କଲେ ଆମେ କ'ଣ ହେଲା? ଏ ବି ସି ଗୁଣନ A plus B plus C। ତେଣୁ ଏଇଟା ଗୋଟେ ଉତ୍ପାଦକ, ଏଇଟା ଗୋଟେ ଉତ୍ପାଦକ। ଏଇ ଯେଉଁ ଏ ବି ସିଟାକୁ ଆମେ ଭାଙ୍ଗି ଏ ଗୁଣନ ବି ଗୁଣନ ସି ମଧ୍ୟ ଲେଖିଦେଇପାରିବା, ବା ଖାଲି ଏ ବି ସି ଲେଖିଲେ ବି ଚଳିବ। ତେଣୁ ଏଇଟା ହେଇଗଲା ତାର ଉତ୍ପାଦୀକରଣ। ଦେଖିବା ଆଉ ଗୋଟେ ଏକ୍ଜାମ୍ପଲଟିଏ। ଗୋଟିଏ ଅଛି a whole into x plus x minus y plus 2b whole into 2b whole into y minus x, ଆଉ ଗୋଟେ ଅଛି plus c whole into x minus y। ଆର ଉତ୍ପାଦୀକରଣ କରିବା ପାଇଁ କୁହାଯାଇଛି। ଏଇଟା ବି ତିନିଟା ପଦ ଅଛି, ଗୋଟେ ପର୍ଯ୍ୟନ୍ତ ଗୋଟିଏ ପଦ, ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ। ଆକୁ ଯଦି ସେମିତି ଗୋଟି ଗୋଟି କରି ଭଙ୍ଗାଯାଏ, ଇଏ ହେବ ଏ ଗୋଟିଏ ଆଉ ଏକ୍ସ ମାଇନସ୍ ୱାଇ ଗୋଟିଏ। ଆକୁ ଭାଙ୍ଗିଲେ 2 ଗୋଟେ, ବି ଗୋଟେ ଆଉ ୱାଇ ମାଇନସ୍ ଏକ୍ସ ଗୋଟେ, ତିନିଟା ପଦ ହେବ, ତିନିଟା ଉତ୍ପାଦକ ହେବ। ଆକୁ ଭାଙ୍ଗିଲେ ସି ଗୋଟିଏ ଆଉ ଏକ୍ସ ମାଇନସ୍ ୱାଇ ଗୋଟିଏ। ବର୍ତ୍ତମାନ ଦେଖିଲ ତିନିଟା ଯାକ ପଦରେ କ'ଣ ଏକା ଅଛି? କିଛି ଏକା ମିଳୁନି।
ଏଠି ଏ ରହିଲା, ଏକ୍ସ ମାଇନସ୍ ୱାଇ ରହିଲା, ଏଠି ରହିଲା ଟୁ ରହିଲା, ବି ରହିଲା, ୱାଇ ମାଇନସ୍ ଏକ୍ସ ରହିଲା, ଆଉ ଏଠି ରହିଲା ସି ରହିଲା, ଏକ୍ସ ମାଇନସ୍ ୱାଇ ରହିଲା। ତିନିଟା ଯାକ ପଦରେ ଏକା କିଛି ନାହିଁ, କିନ୍ତୁ ଟିକିଏ ଚିନ୍ତା କଲେ ଏକା ପଦ ପାଇପାରିବା। କ'ଣ ନା ଏଇ ଯେଉଁ ୱାଇ ମାଇନସ୍ ଏକ୍ସ ଅଛି, ଆ ଦେହରୁ ଯଦି ଗୋଟେ ମାଇନସ୍ କମନ୍ ନିଆଯାଏ ତାହେଲେ କ'ଣ ହେଇଯିବ? ଏଟା ମାଇନସ୍ ୱାଇ ହେଇଯିବ, ଏଟା ପ୍ଲସ୍ ଏକ୍ସ ହେଇଯିବ। ତାହେଲେ ଦେଖିବା, ଯେଉଁ ମାଇନସ୍ଟା କମନ୍ ଗଲା ସେଇଟା ଆସିକି ଏଇ ପଦର ମୂଳ ଏଇଟା ଆରି ସହିତ ଗୁଣା ହେଇଯିବ। ତାହେଲେ ଆକୁ କ'ଣ ଲେଖିପାରିବା? ଏ ଗୁଣନ ଏକ୍ସ ମାଇନସ୍ ୱାଇ, ପ୍ରଥମଟି ଯାହା ଥିଲା ସେୟା ରହିଲା। ଏଇ ଯେଉଁ ପଦରେ ୱାଇ ମାଇନସ୍ ଏକ୍ସଟାରୁ ମୁଁ ଗୋଟେ ମାଇନସ୍ କମନ୍ ନେଲି, ସେଇ ମାଇନସ୍ଟା ଆସିକି ମୂଳରେ ଗୁଣା ହେଇଗଲା, ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇ ପ୍ଲସ୍ଟା ହେଇଗଲା ମାଇନସ୍। ତାପରେ ଟୁ ବି ଗୁଣନ ଏଠି କ'ଣ ହେବ? ମାଇନସ୍ ୱାଇ ପ୍ଲସ୍ ଏକ୍ସ, ଯାହାକୁ ମୁଁ ସଜାଡ଼ିକି ଲେଖିଲେ ଏକ୍ସ ମାଇନସ୍ ୱାଇ ଲେଖିପାରିବି, ମାଇନସ୍ ୱାଇ ପ୍ଲସ୍ ଏକ୍ସ, ବା ତାକୁ ସଜାଡ଼ି ଲେଖିଲେ ଏକ୍ସ ମାଇନସ୍ ୱାଇ ହେଇପାରିବ। ଆଉ ତୃତୀୟ ପଦଟା ଯାହା ଥିଲା ସେୟା ଲେଖିବା, C whole into x minus y। ବର୍ତ୍ତମାନ ଦେଖ, ଏଇ ଯେଉଁ ତିନୋଟି ପଦ ହେଲା, ଏ ତିନିଟା ପଦରେ ଏକ୍ସ ମାଇନସ୍ ୱାଇ ଏକା ଅଛି ସବୁଥିରେ। ତାହେଲେ ଏକ୍ସ ମାଇନସ୍ ୱାଇ ବର୍ତ୍ତମାନ କମନ୍ ଗଲେ କ'ଣ ହେବ? ଏକ୍ସ ମାଇନସ୍ ୱାଇ କମନ୍ ନେଇଗଲେ ପ୍ରଥମ ପଦରେ ଆଉ କ'ଣ ବଳିଛି? ଏ। ଦ୍ୱିତୀୟ ପଦରେ ମାଇନସ୍ ଟୁ ବି ବଳିଛି, ଆଉ ତୃତୀୟ ପଦରେ ପ୍ଲସ୍ ସି ବଳିଛି। ହେଇଗଲା ଉତ୍ପାଦୀକରଣ। ତେଣୁ ଏଇ ଯେଉଁ ରାଶିଟିର ଉତ୍ପାଦୀକରଣ ହେଲେ କ'ଣ ହେବ? ଏକ୍ସ ମାଇନସ୍ ୱାଇ ଗୁଣନ a minus two b plus c। ଇଏ ଗୋଟିଏ ଉତ୍ପାଦକ ଆଉ ଇଏ ଗୋଟିଏ ଉତ୍ପାଦକ। ଏବେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଗୋଟେ ଅଛି 6 whole into a plus 2b, 6 whole into a plus 2b plus 4 whole into a plus 2b ର ହୋଲ୍ ସ୍କୋୟାର। ଆର ଉତ୍ପାଦୀକରଣ କରିବା ପାଇଁ କୁହାଯାଇଛି। ଦେଖିବା କ'ଣ ଏକା ଅଛି। ଏଇ ଯେଉଁ ସିକ୍ସଟାକୁ ମୁଁ ଭାଙ୍ଗିଲେ, ମୁଁ ଭାଙ୍ଗିକି ଲେଖୁଛି ଏଠି, କିନ୍ତୁ ତୁମେ ନ ଭାଙ୍ଗି ଡାଇରେକ୍ଟ ମଧ୍ୟ କରିଦେଇପାରିବ। ମୁଁ ଭାଙ୍ଗିକି ଲେଖୁଛି, ୟାକୁ ଲେଖିବା 2 ଗୁଣନ 3, 6ଟାକୁ ଭାଙ୍ଗିଲି, ତାପରେ a plus 2b, a plus 2b ସେମିତି ରହିବ। ଇଏ ଗୋଟିଏ ପଦ ଆକାର ବ୍ରାକେଟ୍ ଭିତରେ ଅଛି ମାନେ ଏଇଟା ଗୋଟିଏ ପଦ ଆକାର ଅଛି। ସେମିତି ଏଠି କ'ଣ ଲେଖିବ? ଏଇ ଯେଉଁ ଫୋର୍ଟାକୁ କ'ଣ ଭାଙ୍ଗି ହେବ? 2 ଇଣ୍ଟୁ 2। ଆଉ ଏଇଟା ଯେଉଁ ଏ ପ୍ଲସ୍ ଟୁ ବିର ହୋଲ୍ ସ୍କୋୟାର, ହୋଲ୍ ସ୍କୋୟାରର ଅର୍ଥ କ'ଣ? ଦୁଇଥର ଗୁଣା ହେଇଛି। ତେଣୁ ମୁଁ ତାକୁ ଲେଖିପାରିବି ଏ ପ୍ଲସ୍ ଟୁ ବି ଗୁଣନ ଏ ପ୍ଲସ୍ ଟୁ ବି। ଏମିତି ଭାଙ୍ଗିକି ଲେଖିଲେ ତୁମକୁ କରିବା ପାଇଁ ସହଜ ହେବ, କିନ୍ତୁ ତୁମେ ଟିକେ ଅଭ୍ୟାସରେ ପଡ଼ିଗଲେ ୟାକୁ ନ ଭାଙ୍ଗିକି ଡାଇରେକ୍ଟ ମଧ୍ୟ କରିଦେଇପାରିବ। ଏବେ ଦେଖିବା, ଏଇଠି ଏପର୍ଯ୍ୟନ୍ତ ପ୍ରଥମ ପଦ, ଏଇଠି ଏପର୍ଯ୍ୟନ୍ତ ଦ୍ୱିତୀୟ ପଦ। ତାହେଲେ ଏ ଦୁଇଟା ଯାକ ପଦରେ କ'ଣ ଏକା ଅଛି? ଦେଖ, ଟୁ ଏଠି ଅଛି, ଏଠି ଟୁ ଅଛି, ତେଣୁ ଟୁ କମନ୍ ଯିବ। ଆଉ କ'ଣ ଏକା ଅଛି? ଏ ପ୍ଲସ୍ ଟୁ ବି ଏଠି ଅଛି, ଏ ପ୍ଲସ୍ ଟୁ ବି ଏଠି ଅଛି, ତେଣୁ ଏ ପ୍ଲସ୍ ଟୁ ବି ବ୍ରାକେଟରେ ଲେଖିବାକୁ ପଡ଼ିବ। ଏଇ ଦୁଇଟା ପଦ ଏକା ଅଛି, ତାହେଲେ ଏତିକି କମନ୍ ଗଲା। ଆଉ କ'ଣ ରହିଲା? ଏଠି ଗୋଟେ କୁଟିଳ ବନ୍ଧନୀ ଦେଉଛି, ଏଠି ଆଉ 3 ରହିଲା। କାହିଁକି କୁଟିଳ ବନ୍ଧନୀ ଦେଲି ଟିକେ ଆଗକୁ ଆମେ ଜାଣିବା। 3 ଏଠି ରହିଲା, ପ୍ଲସ୍ ଏଠି କ'ଣ ରହିଲା? ଏ 2 ରହିଲା, ଆଉ ଏଇଥିରୁ ଗୋଟେ ରହିଲା। ଏଇଟା ଗୋଟେ ବ୍ରାକେଟ୍ ଭିତରେ ରହିବ, ସେଥିପାଇଁ ମୋତେ ଏଠି କୁଟିଳ ବନ୍ଧନୀ ଦେବାକୁ ପଡ଼ିଲା। ତାହେଲେ ଏଠି ଲେଖିବି 2 ଗୁଣନ ବ୍ରାକେଟ୍ ଭିତରେ କ'ଣ ରହିଲା? ଏ ପ୍ଲସ୍ ଟୁ ବି, କୁଟିଳ ବନ୍ଧନୀ ଶେଷ। ଯେହେତୁ ଏଠି ଭିତରେ ଚନ୍ଦ୍ରବନ୍ଧନୀ ରହିଲା, ତେଣୁ ଆମକୁ ଆଉ ଗୋଟିଏ ବନ୍ଧନୀର ବ୍ୟବହାର କରିବାକୁ ପଡ଼ିଲା, କୁଟିଳ ବନ୍ଧନୀ ଦେବାକୁ ପଡ଼ିଲା। ଏବେ ଏତିକି ଲେଖି ଛାଡ଼ିଦେଲେ ଚଳିବ, କିନ୍ତୁ ଆମେ ଆଉ ଟିକେ ସରଳ କରିଦେଲେ ଭଲ ହେବ। କ'ଣ ହେବ? ତାହେଲେ ଏଇଟା 2 ରହିଲା ଗୁଣନ ଏ ପ୍ଲସ୍ ଟୁ ବି କି ଏ ପ୍ଲସ୍ ଟୁ ବି ରହିଲା। ଏଇଟାକୁ ବର୍ତ୍ତମାନ ଚନ୍ଦ୍ରବନ୍ଧନୀରେ ପରିଣତ କରିଦେବି, କାରଣ ଆକୁ ମୁଁ ଗୁଣି ଦେବାକୁ ଚାହୁଁଛି। ତାହେଲେ କ'ଣ ହେବ? 3 plus 2 a plus 2 into 2 b ହେଲା ଫୋର୍ ବି ହେଇଗଲା। ବର୍ତ୍ତମାନ ଏଇ ଯେଉଁ ରାଶିଟିକୁ ଆମେ ଉତ୍ପାଦୀକରଣ କଲେ ତିନିଟା ଉତ୍ପାଦକ ବାହାରିଲା, ଗୋଟେ 2, ଗୋଟେ ଏ ପ୍ଲସ୍ ଟୁ ବି, ଆଉ ଗୋଟେ 3 plus 2 a plus 4 b ହେଇଗଲା ଉତ୍ପାଦୀକରଣ। ଏଇଭଳି ଭାବରେ ତୁମେ ଅଭ୍ୟାସ କାର୍ଯ୍ୟ ଯେଉଁ ଅନୁଶୀଳନୀ 4 ତାକୁ କରିଥିବ। ଯାହା ଡାଉଟ୍ ରହିବ ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରିବ। ଆମେ ପୁଣି ଆର କ୍ଲାସ୍ରେ ଆଉ କିଛି ନୂଆ ଉତ୍ପାଦୀକରଣ ଶିଖିବା। ଆଜି ପାଇଁ ରହୁଛି, ବାଏ ବାଏ।